ଚରଣ ବେହେରା ଗୋଟେ ସୁକିନ୍ଦାର ଯୁବକକୁ ବାଡେଇକି ସୋସିଆଲ ମିଡିଆରେ ସେ ପୋଷ୍ଟ କରୁଛି ବୋଲି ବାଡେଇକି ଏଇଭଳି ଅବସ୍ଥା କରିଛି।
ଏ ତମର ଔକାତ ଅଛି ଆରେ?
ବାଡେଇଲ କାହିଁକି ତାକୁ? ତାକୁ ବାଡେଇଛ କାହିଁକି? ତା ପ୍ରାଣ ବି ପଳେଇ ଯାଇପାରେ ବର୍ତ୍ତମାନ। ତାକୁ ବାଡେଇଲ କାହିଁକି? ରୁହ ଟିକେ।
ପାଟି କର ନା।
ସୋସିଆଲ ମିଡିଆରେ କାମ କରୁଛି, ତାକୁ ବାଡେଇଲ କାହିଁକି ତାକୁ?
ପୁଣି ସାମ୍ନାକୁ ଆସିଲା ଟୁଟୁ ବଳଙ୍କ ଗୁଣ୍ଡାଗର୍ଦ୍ଦି। ମନ୍ତ୍ରୀ ହେବାର ବର୍ଷେ ବିତି ଯାଇଥିଲେ ବି ବଦଳିନି ଟୁଟୁଙ୍କର ସ୍ୱଭାବ। ନାଁକୁ ମନ୍ତ୍ରୀ, କାମ କିନ୍ତୁ କରୁଛନ୍ତି ଗୁଣ୍ଡାଗର୍ଦ୍ଦି। ମନ୍ତ୍ରୀ ହୋଇ ବି ଏତେ ତଳକୁ ଖସି ଯାଇଛି ଟୁଟୁଙ୍କ ଚରିତ୍ର। ନାରୀକୁ ସମ୍ମାନ ଦେବା ବଦଳରେ ବିଚ୍ ରାସ୍ତାରେ ଇଜ୍ଜତ ନେଉଛନ୍ତି ନାରୀଙ୍କର। ଇଏ ବଡ଼ ଖବର ଯାହା ସାମ୍ନାକୁ ଆସିଛି। ବିଜେଡି ସୋସିଆଲ ମିଡିଆ କର୍ମୀ ସିଦ୍ଧାର୍ଥ ବେହେରାଙ୍କ ବୋଉଙ୍କୁ ମାଡ଼ ମାରି ବିନା ୱାରେଣ୍ଟରେ ତାଙ୍କୁ ଥାନାକୁ ଉଠାଇ ଆଣିଛନ୍ତି କାଳିଆପାଣି ଆଇଆଇସି ଶିବଚରଣ ବେହେରା। ସେପଟେ ସିଦ୍ଧାର୍ଥକୁ ଘରୁ ଉଠାଇ ଆଣିବା ପରେ ପୋଲିସ କୁଆଡେ ନେଇଛି ସେ ନେଇକି ମିଳୁନି ପତା। ଏନେଇକି ଏପଟେ 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜେମା ଚାକି ଏବଂ ସ୍ଥାନୀୟ ସରପଞ୍ଚ ଏବଂ ସିଦ୍ଧାର୍ଥଙ୍କର ପରିବାର ଲୋକ ଥାନାକୁ ଆସିବା ଆଗରୁ ଥାନା ମୁଖ୍ୟ ଫାଟରେ ଝୁଲୁଛି ତାଲା। ସେପଟେ ଗର୍ଭବତୀ ସିଦ୍ଧାର୍ଥଙ୍କର ପତ୍ନୀଙ୍କୁ ଥାନା ଅଧିକାରୀ ମାଡ଼ ମାରିବା କାରଣରୁ ସେ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ଅନ୍ୟପଟେ ଯଦି କହିବା, ସିଦ୍ଧାର୍ଥଙ୍କର ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରିଛନ୍ତି ତାଙ୍କର ମା। ତେବେ 2024ରେ ବିଜେପି ସରକାର ଗଠନ ପରେ ଟୁଟୁ ପ୍ରଥମ ଥର ବିଧାୟକ ହୋଇକି ପ୍ରଥମ ଥର ମନ୍ତ୍ରୀ ହୋଇଥିଲେ। ପିମ୍ପୁଡ଼ି ରୁଖାକୁ ଚଢ଼ିଗଲେ ଯେମିତି ସ୍ୱର୍ଗ ଦି ଆଙ୍ଗୁଳି ଭାବେ, ଠିକ୍ ସମାନ ଭାବରେ ଟୁଟୁ ଆଉ ଇନ୍ଦ୍ରଚନ୍ଦ୍ର ନ ମାନି ଜିତିବାର 24 ଘଣ୍ଟା ନ ପୂରୁଣୁ ଆରମ୍ଭ କରିଦେଲେ ଗୁଣ୍ଡାରାଜ। ଆଉ ଟୁଟୁଙ୍କ ଏ ଗୁଣ୍ଡାରାଜକୁ ଏଜେଣ୍ଟ ସାଜି ସୁରକ୍ଷା ଦେଲେ କାଳିଆପାଣି ଆଇଆଇସି। ତେବେ ଆଇଆଇସି ଜଣକ ସୁକିନ୍ଦା ଅଞ୍ଚଳର କେତେବେଳେ ଡିଜି ଭାବନ୍ତି ନିଜକୁ ତ କେତେବେଳେ ରାଜ୍ୟର ମୁଖିଆ ବୋଲି ଭାବନ୍ତି। ତେବେ ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ସେତେବେଳେ ପୋଲିସ ବାଲା ଗୁଣ୍ଡା ବନେ ଆଉ ମଣିଷଖିଆ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଇ ରାଜନୀତି ଚଲାଏ। ଇଏ ସମାନ ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି ସୁକିନ୍ଦାରେ। ତେବେ ଦେଖିବାକୁ ବାକି ରହିଲା ଯେ ଆଇଆଇସିଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।